ତ ନମସ୍କାର ଭାଇ ଓ ଭଉଣୀମାନେ, ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ତ ଆଜିର ବ୍ଲଗ୍ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଆଜି ହେଉଛି ମୋ ବଡ଼ବାପା ଝିଅଙ୍କ ବାହାଘର। ତ ମୁଁ ବରଧରା ହେଇଯାଉଛି। ତ ଦେଖିପାରୁଥିବେ, ଏବେ ମୋର ସଜବାଜ ଚାଲିଛି। ଏଠି କୁକୁମ ଲଗାଲଗି ଚାଲିଛି ଆଉ ଦେଇ ମୋର ଲଗେଇ ଦେଉଛି। ତ କୁଣିଆ ବନ୍ଧୁ ବି ଘରେ ପୁରା ଆସି ଭରପୁର ହେଇଗଲେଣି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ହେଉଛି। ତ ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଲିଣି ବରଧରା ଗେଟଅପ୍ରେ। ଆଉ ଦେଖିପାରୁଥିବେ, ଏପଟେ ବାଜା ବାଲା ବି ଆସିଗଲେଣି। ତ ବାଜା ଫାଜା ବାଜିବ, ମଙ୍ଗନ ବସିବ। ମଙ୍ଗନ ଏପର୍ଯ୍ୟନ୍ତ ବସିନି, ଆଉ ତାପରେ ଆମେ ଯିବୁ। ଠିକ୍ ଅଛି। ତ ଫାଇନାଲି ଏବେ ଆମର ମଙ୍ଗନ ବସିବା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଆଉ ଏପଟେ ଆମର ରୋଷେଇ ବି ଚାଲିଛି। ତ ଏଇଠି ଦେଖିପାରୁଥିବେ, ମଙ୍ଗନ ଚାଲିଛି ଆମର। କେମିତି କ'ଣ হয় ମୁଁ ତ ଜାଣିନି। ତ ଏପଟେ କିଛି ଦେଖାଯାଉନି, କାହିଁକିନା ଲୋକମାନେ ଆମ ଯେଉଁ ସାହିରେ ଯେଉଁ ଲୋକମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ସେମାନେ ଅଛନ୍ତି, ସେଥିପାଇଁ ଭିତରକୁ ଯାଇ ହେଉନି। ତ ଚାଲନ୍ତୁ ଯିବା ଏବେ ଡାଇରେକ୍ଟ ତାଙ୍କ ଘରକୁ, ମାନେ ଜଇଁ ପୁଅ ଘରକୁ, ଭିଣେଇ ଭାଇ ଘରକୁ। ତ ଚାଲନ୍ତୁ। ତ ଏବେ ଆମେ ଘରୁ ବାହାରି ଆସିଲୁଣି। ଦେଖିପାରୁଥିବେ, ପଛରେ ଆଉ ଦୁଇଟା ଗାଡ଼ି ଅଛି, ଯେଉଁଥିରେ ଭାଇ ଆଉ ପିଇସା ଆସୁଛନ୍ତି। ଆଗରେ ପିଇସା, ପଛରେ ଭାଇ ଆସୁଛନ୍ତି। ତ ଏବେ ଆମେ ପହଞ୍ଚିଗଲୁ ଆସି ତାଙ୍କ ସାହିର ଛକ ମୁଣ୍ଡରେ। ଆଉ ଏଇଠି ଦେଖିପାରୁଥିବେ, ଆମର କେମିତି ସ୍ୱାଗତ କରି ଆମକୁ ନେଉଛନ୍ତି ତାଙ୍କ ଘରକୁ, ତ ବାଜା ଫାଜା ବଜେଇ। ତ ଚାଲନ୍ତୁ ଏବେ ତାଙ୍କ ଘରକୁ ଯିବା, ଦେଖିବା ସେଠିକାର ମାହୋଲ କ'ଣ ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ତାଙ୍କ ଘର ଭିତରେ, ପୁରା ଏଣ୍ଟ୍ରି କରିନେଇଛି। ଆଉ ମୋତେ ସେ ଭାଇ ଜଣେ କିଏ ମୁଁ ତ ଚିହ୍ନି ନାହିଁ, ତ ଏଠିକାର ମୁଁ ନୂଆ ଲୋକ ଅଛି। ତ ସେ ମୋତେ ଡାଇରେକ୍ଟ ଉଠେଇକି ଆଣି ତାଙ୍କ ଖଟ ଉପରେ ବସେଇଦେଲେ। ଆଉ ଏଇଟା ଅଛି ତାଙ୍କ ଘର ଭିତରର ଭ୍ୟୁ। ଏଠି ନନା ବସିଛନ୍ତି, ଏକରେ ଆମର ପିଇସା ବସିଛନ୍ତି। ଏଇଟା ତାଙ୍କ ଘର ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ଭିଣେଇ ଭାଇ ଆମର ଆଞ୍ଜୁଳି ନେଇ ଯାଉଛନ୍ତି ବେଦୀ ଉପରକୁ, କାହିଁକିନା ସେଠି ଏବେ କିଛିଟା କ'ଣ ମନ୍ତ୍ରପାଠ ହେବ। ନନା ଆସୁଛନ୍ତି, ଆଉ ତାପରେ ଡାଇରେକ୍ଟ ଆମେ ମନ୍ଦିରକୁ ଯିବୁ ଆଉ ସେଠିକାର ନଜାରା ଦେଖିବା କେମିତି କ'ଣ ଅଛି। ବର ଗାଡ଼ି ଆମ ପଛରେ, ଆଗରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଦେଇ ଏବେ ମନ୍ଦିରକୁ ଯାଉଛି, ତ କାରରେ ଯିବ। ତ ଭିଡ଼ିଓ ବନେଇ ହେବନି ଟୋଟାଲ୍, ଭିଡ଼ ପୁରା ଜବର ଅଛି। ତ ଡାଇରେକ୍ଟ ଚାଲନ୍ତୁ ଏ ମନ୍ଦିରକୁ ଯିବା, ବିବାହ ମଣ୍ଡପ ଉପରକୁ। ଠିକ୍ ଅଛି, ତ ଚାଲନ୍ତୁ।
ଜମା ଛାଡ଼ିବନି, ଜମା ଛାଡ଼ିବନି, ଜମା ଛାଡ଼ିବନି।
ତ ଫିଲହାଲ ଏବେ ମୁଁ ଘରକୁ ପଳେଇ ଆସିଲି ଆଉ ସେଠି ପୁରା ଟାୟାର୍ଡ଼ ହେଇଗଲିଣି। ତ ଏବେ ମୁଁ ଯିବି, ମୋ ମାନେ ଭଉଣୀ ସାଙ୍ଗରେ ଯିବି ତାଙ୍କ ଘରକୁ, ଶାଶୁ ଘରକୁ। ତ ଦେଖିବା ସେଠି କ'ଣ କେମିତି କ'ଣ ସେଠି ଅଛି ସବୁ ମାହୋଲ। ତ ଚାଲନ୍ତୁ ଏବେ ଯିବା। ଏବେ ସନ୍ଧ୍ୟା ବି ହେଇଗଲାଣି। ଏବେ ମୁଁ ଟିକେ ପ୍ୟାଣ୍ଟ ସାର୍ଟ ପୁରଉଥିଲି। ତ ଚାଲନ୍ତୁ, ଏବେ ଅଲିଆ ଭାଇ ବି ଆସିଗଲାଣି। ରହୁଛି, ଜୟ ଜଗନ୍ନାଥ।